ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଗୋଡ଼ଭଗା ମାର୍କେଟ ୟାର୍ଡ଼ଠାରେ। ଆମ ସହିତ କିଛି ଚାଷୀ ଅଛନ୍ତି। ଆସନ୍ତୁ, କିଭଳି ସେମାନେ ଧାନ ମାର୍କେଟକୁ ଆଣିଛନ୍ତି, କିଭଳି ବିକ୍ରୟ କରିବେ, କି କିଭଳି ବ୍ୟବସ୍ଥା ରହିଛି, ସିଧାସଳଖ ତାଙ୍କୁ ପଚାରିବା। ଆଜ୍ଞା, ପରିଚୟଟା ଦେବେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
ଆଜି ମାର୍କେଟ ୟାର୍ଡ଼ ଖୋଲିଛି, କିଭଳି ଦେଖୁଛନ୍ତି?
ମାର୍କେଟ ୟାର୍ଡ଼ ଖୋଲିଛି ନାମକୁ ମାତ୍ର। ଆଜି ସକାଳୁ ଆମର ଦୁଇଟା ଚାଷୀ ଆଣିଲେ ଧାନ। ଧାନ ଆଣିଲେ, ତାଙ୍କର ଦୁଇଟା ଚାଷୀର ଟୋକନ ଅଛି, ସେ FAQ ଧାନ ଅଛି। ଆମେ ଧାନ ଆଣିଲା ପରେ ଆମର ସଂଗଠନ ତରଫରୁ ଆମେ ସେଟାକେ ପୂଜା ଅର୍ଚ୍ଚନା କରିକରି ଆମେ ଉପଢୌକନ ଦେଇ ସମ୍ମାନିତ କରସୁଁ। ଆମର ପ୍ରଥା ଅଛି ସଂଗଠନର। ତ ଦେଖୁନ୍ ଯେ ଆଜିକା ମଣ୍ଡି ଖୋଲିଲାନ, କିନ୍ତୁ ଏତ୍କି ବେଲ ହେଲାନ, ଆଜି ସମୟ ଏତ୍କି ହେଲାନ, ଏରାଇଭେଲ ଧାନ ନୁହେଁ ହୁଏ। ତ କେବଳ ନାମକୁ ମାତ୍ର ମଣ୍ଡି ଖୋଲିଛେ ନା ସରକାରର କିଛି ମାନେ ଅଛେ ଧାନ କିଣିବାର ଲାଗି ଇଚ୍ଛା ଶକ୍ତି? ଏখানে ପରିଲକ୍ଷିତ ହେଉଛି ଯେ ସରକାର ଇଚ୍ଛା ଶକ୍ତିର ଅଭାବ ରହୁଛେ। ଧାନ କିଣା ବିକାକେ ନେଇକରି ଚାଷୀ ମାରଣ ନୀତି ସ୍ପଷ୍ଟ ହେଉଛେ। ଧାନ ଥିଲେ ଟୋକନ ନାହିଁ, ଟୋକନ ଥିଲେ ଧାନ ନାହିଁ। ବର୍ତ୍ତମାନ 40% ଧାନ ଅମଳ ହେଇସାରିଲାନ। ତ ଆମେ ନଭେମ୍ବର 15ରୁ ମାର୍କେଟ ଖୋଲବାର ଲାଗି ଦାବି କଲା ବେଲକେ ପ୍ରଶାସନ ଏକତରଫା ଭାବେ ସେଟାକେ ନଭେମ୍ବର ପ୍ରଥମେ ଡିସେମ୍ବର 5 କହିଥିଲେ, ତାପରେ 1 କଲେ, ତାପରେ 25 କଲେ, ଆଜି 21 କରିଛନ୍। ତ ଏକତରଫା ଭାବେ ତାଙ୍କର ନୀତି ନିଷ୍ପତ୍ତି ନେଉଛନ୍। ତ ଏଟାକେ ଆମେ ନିନ୍ଦା କରୁଛୁ। ଆରୁ ଯେନ୍ଟା ହେବାର କଥା ଠିକ୍ ହିସାବେ ଗ୍ରାଉଣ୍ଡରେ ଯାହା ଚାଷୀମାନଙ୍କର ଦାବି ରହୁଛେ, ସେ ଦାବିକେ ଉଚିତ ମନେ କରି ସେଟାକେ ଗ୍ରହଣ କରବାର କଥା, ଚାଷୀର ଧାନକେ ଘିନବାର ବ୍ୟବସ୍ଥା କରବାର କଥା। ଆଜି 21 ତାରିଖ ଯେହେତୁ ଦୁଇଟା ଚାଷୀ ଭାଇର ଧାନ ରେଡ଼ି ହେଇକରି ଆସିଛେ, ଆରୁ ଧାନ ବି ଅଛେ, ଟୋକନ ବି ଅଛେ, କିନ୍ତୁ ସେ ଧାନ ଏତ୍କି ତକ୍ କିଣା ବିକା ପ୍ରକ୍ରିୟା ନୁହେଁ ହୁଏ। ଆମେ କୃଷକ ସଂଗଠନ ଆଜି ଅଛୁ ଏଇଠାନେ, କିନ୍ତୁ ଏତ୍କି ବେଲ ତକ୍ ବି କୌଣସି ପ୍ରକାର ନିର୍ଦ୍ଦିଷ୍ଟ କିଛି ସମୟ ତାର ନୁହେଁ ହୁଏ ଧାନ କିଣା ବିକାର। ତ ଏଇଠି ଜାଣିପାରୁଥିବେ ଆପଣ ଯେ ସରକାରଙ୍କର କେନ୍ତା ମାନସିକତା ଅଛି ଧାନ କିଣିବାର ଲାଗି। ତ ଚାଷୀ ମାରଣ ନୀତି ଏଠାନେ ସ୍ପଷ୍ଟ ବାରି ହେଇ ପଡ଼ୁଛି।
ସିଧାସଳଖ ଶୁଣୁଥିଲେ କୃଷକ ସଂଗଠନର ଜଣେ ବରିଷ୍ଠ ସଦସ୍ୟ ତାଙ୍କରି ପ୍ରତିକ୍ରିୟା ରଖିଛନ୍ତି। ଟୋକନ ଥିଲେ ଧାନ ନାହିଁ, ଧାନ ଥିଲେ ଟୋକନ ନାହିଁ ବୋଲି ପ୍ରତିକ୍ରିୟା ଦେଉଥିଲେ। ତ ଜଣେ ଚାଷୀ ଅଛନ୍ତି, ଯିଏକି ଆଜି ମାର୍କେଟ ୟାର୍ଡ଼କୁ ପ୍ରଥମ ଥର ପାଇଁ ଆଜି ପ୍ରଥମେ ସେ ଧାନ ଆଣିଛନ୍ତି, ତାଙ୍କର ବି ଆମେ ପ୍ରତିକ୍ରିୟା ଚାହିଁବା। କ'ଣ କହିବେ ଆଜ୍ଞା, ପରିଚୟଟା ଦେବେ?
ମୋ ନାଁ ବୁଲୁ ପ୍ରଧାନ।
ଆଜି ଆପଣ ବରଗଡ଼ ଇଏ ଗୋଡ଼ଭଗା ମାର୍କେଟ ୟାର୍ଡ଼କୁ ଧାନ ଆଣିଛନ୍ତି ବିକ୍ରୟ କରିବା ପାଇଁ।
ହଁ।
କିଭଳି ଦେଖୁଛନ୍ତି?
ସକାଳୁ ତ ମୁଇଁ ଧାନ ଆଣବାଟା ଆଣିଲିନ। ଆଜି ମଣ୍ଡି ଆଜି 21 ତାରିଖ ଆଜି ପହଲା ଖୋଲିଲା, କିନ୍ତୁ ଏତ୍କି ବେଲେ ତ ତାକର ପ୍ରୋସେସିଂ ନୁହେଁ ହେଇଥିଲା, ରିଭାଲ ନୁହେଁ ହେଇଥିଲା। ମୋର୍ ଧାନ ବିକ୍ରି ହେବା ବୋଲି ମୁଇଁ ଟାକି ଯାଏ ଆଜି ପ୍ରଥମ ଦିନରେ ବୋଲି।
ପରିଚୟ ଦେବେ ଆଜ୍ଞା।
ମୋ ନାଁ ଟିକଲାଲ ମିଶ୍ର। ମୁଇଁ ମୋର୍ ଧାନ ଆଜକେ 8 ଦିନ ହେଲାନ ମୁଇଁ ରେଡ଼ି କରି ସାରିଲିନ। ଘରେ ଖଲାରେ ବସ୍ତା ଭରିକରି ମୁଇଁ ରଖିଛେଁ, କିନ୍ତୁ ମୋର୍ ଟୋକନ୍ ମୁଇଁ ଦେଖୁଛେଁ ଯେ ମୋର୍ ତାମାନେ ଜାନୁଆରୀ 5 ତାରିଖ ମୋର ଟୋକନ୍ ଅଛି। ମୁଇଁ ଧାନ ବିକବାର୍ ଲାଗି ଆଜି ନା ଆସି ମଣ୍ଡି ବ୍ୟବସ୍ଥା କେନ୍ତା ଚାଲୁଛେ ବୋଲି ଦେଖି ଆସିଥିଲି। ଯେତେବେଲେ ଦେଖୁଛେ ମାର୍କେଟ ୟାର୍ଡ଼ରେ ଚାଷୀ ଧାନ ହେଇଛେ, ତାର ଟୋକନ୍ ଅଛେ, କିନ୍ତୁ ଏରେଭେଲ୍ ନାଇଁ ହେବା। ଇ ଅବସ୍ଥା ଯଦି ରହେବା, ଆଗାମୀ ଦିନରେ ଚାଷୀ ନିଶ୍ଚିତ ଭାବେ ଅଣ୍ଡର ରେଟ୍ରେ ଚାଷୀ ମିଲ୍ ହେଡ଼୍କେ ସିଧା ବିକି ନେବା ଆର୍ ଅଣ୍ଡର ରେଟ୍ର ଶିକାର ହେବା। ଇ ବ୍ୟବସ୍ଥାକେ ମୁଇଁ କୃଷକ ସଂଗଠନକେ ଆପଣଙ୍କର ମାଧ୍ୟମରେ ଦାବି କରୁଛେଁ, ଏଟାକେ ଜୋରଦାର ଆନ୍ଦୋଳନ ମାଧ୍ୟମରେ ସମାଧାନ ବ୍ୟବସ୍ଥା କରୁନ୍ ଏବଂ ସରକାର ଉପରେ ଚାପ ସୃଷ୍ଟି ଯଦି ନା କରାଯିବା, ମଣ୍ଡି ବ୍ୟବସ୍ଥା ଠିକ୍ ଭାବେ ନାଇଁ ଚଲେ ବୋଲି ମୋର ଅନୁଭବ ହେଉଛି ଏବଂ ଏଥିଲାଗି ସଂଗଠନକେ ମୁଇଁ ନିବେଦନ ବି କରୁଛେ।
ଚାଷୀମାନେ ସଭେ ଧାନ ଆନୁଛୁଁ, କାହାର ଟୋକନ ଅଛେ, କାହାର ଟୋକନ ନାଇଁନ। ଟୋକନ ଦେଲା ଲୋକର ସେ ଏଲେଭେଲ୍ ନାଇଁ କରବାର୍। ଏଲେଭେଲ୍ କଲେ କେନ୍ ଡିସପୋଜାଲ୍ କରିପାରବେ? କାଣା ଜେନେରେଟର୍ ନାଇଁ ହେବାର୍, କାଣା ନାଇଁ ହେବାର୍ ବୋଲୁଛନ୍। ଆମର୍ ମାନଙ୍କର ତାମାନେ ଟୋକନ ଦେବାର ଆଗରୁ ତମେ କେଭେ ଧାନ ଏଣ୍ଟ୍ରି କଲା ବେଲକେ, ତାମାନେ ଯେତେବେଲେ ଆମେ ରେଜିଷ୍ଟ୍ରେସନ୍ କରୁଥିଲୁ, ସେମାନେ ତାରିଖ ମାଗିଥିଲେ। ତାରିଖ ମାଗିଥିଲେ, ଆମେ 1ରୁ 15 ତାରିଖ ଭିତରେ ନଭେମ୍ବର ଆମର ଧାନ ରେଡ଼ି ହେଇବା। 15 ଜାଗାରେ 21 ତାରିଖ ବି ହେଇଗଲା, ଆଜ ତକ ଆମର ଟୋକନ ନାହିଁ, ଧାନ ରେଡ଼ି ହେଇଛେ। ଆମେ ହେନ୍ତେ ଯୁଗି ଦେଖବାର୍ ପଡ଼ୁଛି।
ଅନ୍ୟପକ୍ଷରେ ଯଦି ଆମେ କହିବା, ଚାଷୀମାନଙ୍କର ବିଭିନ୍ନ ସମସ୍ୟା ନେଇ ସେମାନେ ତାଙ୍କରି ପ୍ରତିକ୍ରିୟା ଦେଉଥିଲେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଗୋଡ଼ଭଗା ମାର୍କେଟ ୟାର୍ଡ଼ର ଚାଷୀ ଧାନ ବିକିବା ପାଇଁ କେତେ ସୁବିଧା ପାଉଛି, ତାକୁ ହିଁ ଅପେକ୍ଷା। ବରଗଡ଼ ଗୋଡ଼ଭଗାରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।